ତପସ୍ୱିନୀଙ୍କୁ ଆଶ୍ୱସ୍ତି। ଦର୍ଶକ ବନ୍ଧୁ, ବ୍ରହ୍ମପୁରରେ ବହୁ ଚର୍ଚ୍ଚିତ ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲାରେ ତପସ୍ୱିନୀଙ୍କୁ ଆଜି ହାଇକୋର୍ଟରୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି। ଭରଣ ପୋଷଣ ନେଇ ତଳ କୋର୍ଟ ଯେଉଁ ରାୟ ଦେଇଥିଲେ, ତାକୁ ହାଇକୋର୍ଟ କାଏମ ରଖିଛନ୍ତି। ପ୍ରତି ମାସ 10 ତାରିଖରେ ତପସ୍ୱିନୀଙ୍କୁ ଭରଣ ପୋଷଣ ପ୍ରଦାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଜାନୁଆରୀ 4 ତାରିଖରେ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟ ଶ୍ୱଶୁର ଘରେ ରହିବା ସହିତ ମାସିକ ଭରଣ ପୋଷଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରତି ମାସ 10 ତାରିଖ ସୁଦ୍ଧା 17,000 ଟଙ୍କା ପ୍ରଦାନ କରିବାକୁ ତଳ କୋର୍ଟ କହିଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 15କୁ ଧାର୍ଯ୍ୟ କରାଯାଇଛି। ଏବେ ତପସ୍ୱିନୀ ବ୍ରହ୍ମପୁର ବ୍ରହ୍ମାନଗରସ୍ଥିତ ଶ୍ୱଶୁର ଘରେ ରହୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଏବଂ ସିଧାସଳଖ ଫୋନ୍ ଲାଇନ୍ରେ ଆମ ସହିତ ରହିବେ ଆମ zonal head, Cuttack zonal head Bibhuti Sahu. Bibhuti, ମୁଁ ପ୍ରଥମେ ଆପଣଙ୍କ ଠାରୁ ସୂଚନା ନେବାକୁ ଚାହିଁବି, ତଳ କୋର୍ଟ ନିର୍ଦ୍ଦେଶ ବିରୋଧରେ ସୁମିତ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଏବେ ଉପର କୋର୍ଟ ମଧ୍ୟ ସେହି ସମାନ କଥା କହିଲେଣି ଯାହା ତଳ କୋର୍ଟ କହିଥିଲେ। ଏବେ ସୁମିତ 17,000 ଟଙ୍କା ଦେବା ଥୟ, ଅନ୍ୟ କୌଣସି ବାଟ ନାହିଁ।
ଦେଖନ୍ତୁ ପ୍ରବୀଣ, ମାନ୍ୟବର ହାଇକୋର୍ଟ ଆଜି ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ଏକ ଅନ୍ତରୀଣ ନିର୍ଦ୍ଦେଶନାମା, ଯୋଉ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି ଯେ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ଯୋଉ ନିର୍ଦ୍ଦେଶନାମା ଦେଇଥିଲେ ଯେ 17,000 ଟଙ୍କା ମାସିକ ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା ଡାକ୍ତର ସୁମିତ ସାହୁ ତପସ୍ୱିନୀଙ୍କୁ ଦେବେ ଏବଂ ବ୍ରହ୍ମାନଗର ଘରେ, ତାଙ୍କର ଯୋଉ ପୈତୃକ ଘରେ ଅଛି ଡାକ୍ତର ସୁମିତ ସାହୁଙ୍କର, ସେ ଘରେ ରହିବେ, ଯାହାକୁ ଚ୍ୟାଲେଞ୍ଜ କରିଥିଲେ ଡାକ୍ତର ସୁମିତ ସାହୁ। ଏବଂ ତାର ଆଜି ପ୍ରାରମ୍ଭିକ ଶୁଣାଣି ହେଇଥିଲା। ପ୍ରାରମ୍ଭିକ ଶୁଣାଣି ସମୟରେ ମାନସ ଚାନ୍ଦ, ଯିଏକି ତପସ୍ୱିନୀଙ୍କ ପକ୍ଷରୁ ଓକିଲ, ସେ ଯାଇ ତାଙ୍କର ପକ୍ଷ ରଖିଥିଲେ। କିନ୍ତୁ ତାଙ୍କର ଯୋଉ ଅପିଲ ପିଟିସନ ଥିଲା, ସେ ଅପିଲ ପିଟିସନର କପି ମାନସ ଚାନ୍ଦ ପାଇନଥିଲେ। ତେଣୁ ମାନ୍ୟବର ହାଇକୋର୍ଟ କହିଲେ ତାଙ୍କୁ ସେ କପି ପ୍ରଦାନ କରିବା ପାଇଁ ଏବଂ ପ୍ରାରମ୍ଭିକ ଭାବେ ଯୋଉ ରହିତାଦେଶ ଗୋଟେ ଷ୍ଟେ କରିବା ପାଇଁ ସୁମିତ ସାହୁଙ୍କର ଅପିଲରେ ଥିଲା, ତାର ଶୁଣାଣି କରି କହିଲେ ଯେ ଜିଲ୍ଲା ଦୌରାଜଜ୍ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି 17,000 ଟଙ୍କା ମାସିକ ଚଳିବା ପାଇଁ ବା ଭରଣ ପୋଷଣ ପାଇଁ, ସେ ଟଙ୍କା ତେବେ ଡାକ୍ତର ସୁମିତ ସାହୁ ତାକୁ ପ୍ରଦାନ କରିବେ ତପସ୍ୱିନୀଙ୍କୁ ଏବଂ ସେ ନିର୍ଦ୍ଦେଶନାମା କାୟମ ରହିଛି ଯାହା ତଳ କୋର୍ଟ ଯୋଉ ନିର୍ଦ୍ଦେଶନାମା ଦେଇଥିଲେ। କିନ୍ତୁ ଅନ୍ୟ ଅପିଲର ଅନ୍ୟ ପାର୍ଟ ଗୁଡ଼ିକୁ ଯଦି ଆପଣ ଦେଖିବେ, ତାହା ଶୁଣାଣି ହେଇନାହିଁ। ଯେତେବେଳେ ପକ୍ଷ ପୁଣି ରଖିବେ ତପସ୍ୱିନୀଙ୍କ ଓକିଲ ମାନସ ଚାନ୍ଦ, ଆସନ୍ତା 15 ତାରିଖ ପୂର୍ବରୁ ତାଙ୍କର ପକ୍ଷ ରଖିବେ, ତାଙ୍କର ଯାହା କହିବା କଥା ସତ୍ୟପାଠ ମାଧ୍ୟମରେ ଦାଖଲ କରିବେ ତପସ୍ୱିନୀ ବା ତାଙ୍କ ଓକିଲ ମାନସ ଚାନ୍ଦ, ଏବଂ 15 ତାରିଖରେ ଏ ନେଇକି ବିସ୍ତୃତ ଭାବେ ଶୁଣାଣି ହେବ।
ଇଏ ହେଉଛି ଆଜିର ଲାଟେଷ୍ଟ ଅପଡେଟ୍। ମୁଁ ଆପଣଙ୍କୁ ବିଭୂତି ଟିକେ ଅଟକେଇବି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। ପ୍ରକାଶ, ହାଇକୋର୍ଟଙ୍କ ଦ୍ୱାରା ବା ହାଇକୋର୍ଟଙ୍କ ଠାରୁ ଆଜି ସାମାନ୍ୟ ଆଶ୍ୱସ୍ତି ପାଇବା ପରେ ବର୍ତ୍ତମାନ ତପସ୍ୱିନୀଙ୍କ ପ୍ରତିକ୍ରିୟା ହସ୍ତଗତ ହେଉଛି କି? କାରଣ ବର୍ତ୍ତମାନ ଦେଖନ୍ତୁ, ଦୁଇ ଦୁଇ ଥର ତଳ କୋର୍ଟର ନିର୍ଦ୍ଦେଶକୁ ସୁମିତ ନ ମାନିଲେ ନାହିଁ, ହାଇକୋର୍ଟ ଯେଉଁ କଥାଟି କହିଛନ୍ତି ତାକୁ ସୁମିତ ମାନିବେ କି ନାହିଁ ତା ବି ଗୋଟେ ପ୍ରଶ୍ନ। ସୁମିତଙ୍କ ଠାରୁ ପ୍ରାପ୍ୟ ଭରଣ ପୋଷଣ ପାଇବାକୁ ତପସ୍ୱିନୀଙ୍କ ପରିବାର ଲୋକ ଆଶାବାଦୀ ଅଛନ୍ତି ତ?
ହଁ, ନିଶ୍ଚିତ ରୂପରେ ଦେଖନ୍ତୁ, ବର୍ତ୍ତମାନ ଆଉ କୌଣସି ପ୍ରକାର ବିକଳ୍ପ ନାହିଁ। କାରଣ ଯୋଉ ହାଇକୋର୍ଟଙ୍କର ଯୋଉ ଇଣ୍ଟରିମ୍ ଅର୍ଡରଟା ଗୋଟେ ଆସିଛି, ତା ବିରୁଦ୍ଧରେ ଯଦି ତାଙ୍କୁ ଯିବାର ଅଛି ତାହେଲେ ସୁପ୍ରିମକୋର୍ଟକୁ ଯିବାକୁ ପଡ଼ିବ, ଯୋଉଟା କି ସମୟ ସାପେକ୍ଷ ଆଉ ତାହା ଏତେ ସହଜରେ ହବାର ସମ୍ଭବ ନୁହଁ। ଏଣୁ ସେମାନଙ୍କୁ ଯେକୌଣସି ହାଲତରେ ମଧ୍ୟ ହାଇକୋର୍ଟଙ୍କର ଯାହା ଅର୍ଡର ଅଛି, ଇଣ୍ଟରିମ୍ ଅର୍ଡର ଯାହା ଅଛି, ତାକୁ ମାନିବାକୁ ପଡ଼ିବ। କାରଣ ପୂର୍ବରୁ ଜିଲ୍ଲା ଦୌରା ଜଜ୍ ମଧ୍ୟ ଏ ପ୍ରକାର ଇଣ୍ଟରିମ୍ ଅର୍ଡର ହିଁ ଦେଇଥିଲେ। କାରଣ ମୂଳ ମାମଲା ଯେହେତୁ ଏସଡିଜେଏମ୍ କୋର୍ଟରେ ପଡ଼ିଛି, ଏଣୁ ତାକୁ ଆଧାର କରିକି ଜିଲ୍ଲା ଦୌରା ଜଜ୍ କୋର୍ଟ ମଧ୍ୟ ଦେଇଥିଲେ। କିନ୍ତୁ ଜିଲ୍ଲା ଦୌରା ଜଜ୍ କୋର୍ଟଙ୍କର ଆଦେଶକୁ ସେମାନେ ଅବମାନନା କରିଥିଲେ, ତାକୁ ଗ୍ରହଣ କରିନଥିଲେ ଆଉ ତା ବିରୁଦ୍ଧରେ ସେମାନେ ଯାଇଥିଲେ ହାଇକୋର୍ଟକୁ। ତ ସେଠି ଗୋଟେ ପ୍ରକାର ପ୍ଲି ମଧ୍ୟ ଥିଲା ଯେ ଯେହେତୁ ଗୋଟେ ଏକ ମାସ ପୂରିବା ପରେ ମାସିକ ଭରଣ ପୋଷଣ ବାବଦରେ 17,000 ଟଙ୍କା ପୈଠ କରିବା ପାଇଁ ଯୋଉ କୁହାହେଇଥିଲା, ଏଣୁ 10 ତାରିଖ ପୂର୍ବରୁ ଯୋଉ ଗୋଟେ ଆଦେଶ ହେଇଥିଲା ତାକୁ ସେମାନେ ଗୋଟେ ପ୍ଲି ନେଇପାରିଥିଲେ ଯେ ଯେହେତୁ ଗୋଟେ ମାସ ପୁରି ନାହିଁ, ଏଣୁ ବର୍ତ୍ତମାନ ଆମେ ଦବୁ ନାହିଁ। ତ ଏ ପ୍ରକାର ପ୍ଲି ନେବା ସହିତ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ହାଇକୋର୍ଟ ଡାଇରେକ୍ସନ ଦେଇସାରିଛନ୍ତି ଯେ ପ୍ରଥମେ 17,000 ଟଙ୍କା ପୈଠ ସେମାନଙ୍କୁ କରିବାକୁ ପଡିବ, ତାପରେ ତାଙ୍କର ଯାହା କିଛି ଗୁହାରି ଅଛି ତପସ୍ୱିନୀଙ୍କ ବିରୋଧରେ କିମ୍ବା ପରିବାର ବିରୁଦ୍ଧରେ ତାର ଶୁଣାଣି କରାଯିବ 15 ତାରିଖ ଦିନ। ତ ଏଣୁ 10 ତାରିଖ ଯୋଉ ଗୋଟେ ଟାଇମ୍ ତାଙ୍କୁ ଦିଆହେଇଛି, 10 ତାରିଖ ସୁଦ୍ଧା ସେ ନିଶ୍ଚିତ ରୂପେ ବର୍ତ୍ତମାନ ସେ ପଇଠ କରିବେ, ଆଉ ତାର ଅନ୍ୟ କୌଣସି ଯେହେତୁ ବିକଳ୍ପ ନାହିଁ। ଅନ୍ୟପଟେ ଯେହେତୁ ତପସ୍ୱିନୀଙ୍କର ଏ ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିନାହିଁ, ଏଥିପାଇଁ ଯେ ତପସ୍ୱିନୀ ବର୍ତ୍ତମାନ ତାଙ୍କ ଶ୍ୱଶୁର ଘର ଭିତରେ ରହିଛନ୍ତି ପୂର୍ବ ଜିଲ୍ଲା ଦୌରାଜଜଙ୍କର ଆଦେଶ ପ୍ରକାରେ। ଏଣୁ ଆମେ ମଧ୍ୟ ଚାହୁଁନାହୁଁ ଯେ ସେ ସେଇ ଘର ଭିତରେ ରହିଥିବା ଅବସ୍ଥାରେ ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା ପାଇଁ। ଏଣୁ ତାଙ୍କ ଓକିଲଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ଓକିଲଙ୍କର କହିବା କଥା ହେଲା, ପୂର୍ବରୁ ଯେମିତି ବିଭିନ୍ନ କ୍ଷେତ୍ରରେ ତପସ୍ୱିନୀଙ୍କ ସପକ୍ଷରେ ରାୟ ଯେତେବେଳେ ଯାଇଥାଏ, ସେ କହୁଥିଲେ ଯେ ଇଏ ଗୋଟେ ଆଇନର ବିଜୟ, ଧର୍ମର ବିଜୟ। ଠିକ ବର୍ତ୍ତମାନ ସେ ଓକିଲମାନେ ମଧ୍ୟ ସେ କଥା କହିଛନ୍ତି ଯେ ଯେହେତୁ ପୂର୍ବରୁ ସେମାନେ ଯାହା ଚାହୁଁଥିଲେ, ଦେଖନ୍ତୁ ଗୋଟିଏ କଥା ହେଲା ଆଇନଗତ ଚାପ, ଏମିତି ସାଧାରଣ କଥା ଯୋଉ ଆଲୋଚନା ହଉଛି ପ୍ରବୀଣ, ମୁଁ ଏଠି କହି ରଖେ ଯେ ସାଧାରଣ ଆଲୋଚନା ହଉଛି ଯେତେବେଳେ କି ଗୋଟେ ଲୋକ ଦେଖିଥାଏ ଅନ୍ୟ ଜଣକୁ ଅସହାୟ ଅବସ୍ଥାରେ, ସିଏ ତା ପକେଟରୁ କିଛି କାଢିକି ସାହାଯ୍ୟ କରିଦେଇଥାଏ। କିନ୍ତୁ ଇଏ ତ ଗୋଟେ ପୁରା ଘରୋଇ ମାମଲା, ଜଣେ ଜଣକୁ ଆଇନଗତ ଦୃଷ୍ଟିକୋଣରୁ ବିବାହ କରିଛନ୍ତି, ତ ସେତେବେଳେ ଗୋଟେ ଆଇନ ଗୋଟେ କୋର୍ଟକୁ ଗଲା ପର୍ଯ୍ୟନ୍ତ ମାମଲା, କୋର୍ଟର ଆଦେଶ ଆସିଲା ପର୍ଯ୍ୟନ୍ତ ମାମଲା, ତ ଏତେ ଯୋଉ ଅପେକ୍ଷା କରିବାକୁ ପଡୁଛି, ତ ତାର
ପ୍ରକାଶ, ଆଉ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଭରଣ ପୋଷଣ ଦେବାକୁ ନେଇ କୌଣସି ଆପତ୍ତି ଥିଲେ ପରବର୍ତ୍ତୀ ଶୁଣାଣିରେ ସୁମିତଙ୍କ ଓକିଲ ଜଣାଇ ପାରିବେ କି ନାହିଁ କୋର୍ଟକୁ, ଏବଂ ସାନି ପିଟିସନର କୌଣସି ସ୍କୋପ ଅଛି କି ନାହିଁ ଏଠି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯୋଉ ଆଇନ ଦିଗରୁ ଯାହା କୁହାହଉଛି ଯେ ସିଧାସଳଖ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ 10 ତାରିଖ ସୁଦ୍ଧା ସେ ପଇଠ କରିବେ। ତାପରେ ଯଦି ତାଙ୍କର ଆଉ କିଛି ଗ୍ରିଭେନ୍ସ ଥାଏ, ତାହେଲେ ଯୋଉ 15 ତାରିଖ ଦିନ ଯୋଉ ନେକ୍ସଟ ଯୋଉ ଶୁଣାଣି ଅଛି ସେଇ ମାମଲାର, ସେଇଠି ସେ ତାର ଉପସ୍ଥାପନ କରିପାରିବେ। କାରଣ ଅନେକ ନଜିର ରହିଛି ଯେତେବେଳେ କି ଏ ପ୍ରକାର ମାମଲା ଆସିଥାଏ ଯେ ପ୍ରଥମେ କୋର୍ଟ ପକ୍ଷରୁ କୁହାଯାଇଥାଏ ଯେ ଯାହା ଅଛି, ଯୋଉ ମାନେ ଟଙ୍କା ପେମେଣ୍ଟ ବାବଦରେ ଯାହା କିଛି ଅଛି, ବିଭିନ୍ନ ମାମଲା କଥା କହିବା, ଇଏ କେବଳ ଇଏ ପାରିବାରିକ ଘରୋଇ ମାମଲା କଥା ନୁହଁ, ବିଭିନ୍ନ ମାମଲାରେ ଅନେକ ନଜିର ରହିଛି ଯେ ପ୍ରଥମେ କୁହାଯାଏ ଯେ ପ୍ରଥମେ ଟଙ୍କାଟା ପଇଠ କରିଦିଅନ୍ତୁ, ପରବର୍ତ୍ତୀ ସମୟରେ ତାର ଯେତେବେଳେ ଡେଟ୍ ଆସିବ, ତାର ମାମଲା ସେଇ ଶୁଣାଣି ହେବ, ଯଦି ସେତେବେଳେ ମାନ୍ୟବର କୋର୍ଟ ଯୋଉ ହୃଦବୋଧ କରିବେ ଯେ ନାଇଁ, ସେଠି ଯୋଉ ପେମେଣ୍ଟଟା କରାହେଲା ସେଟା ଠିକ ନଥିଲା, ହୁଏତ ପୁଣି ଥରେ ଫେରେଇ ଆଣିବାର ମଧ୍ୟ ବ୍ୟବସ୍ଥା କରାଯାଇପାରେ।
ପ୍ରକାଶ, ମୁଁ ଆପଣଙ୍କୁ ଟିକେ ଅଟକେ, ବିଭୂତି, ମୁଁ ଆପଣଙ୍କ ପାଖକୁ ମଧ୍ୟ ଟିକେ ଆସିବାକୁ ଚାହିଁବି। ଏଠି ଅନ୍ୟ କୌଣସି ଯୁକ୍ତି ରଖିକି ସୁମିତଙ୍କ ଓକିଲ ପ୍ରକୃତରେ ହାଇକୋର୍ଟକୁ କହିପାରିବେ କି ଯେ ଏଇ କାରଣ ପାଇଁ ଆମେ ଭରଣ ପୋଷଣ ପାଇଁ ଟଙ୍କା ଦେଲୁ ନାହିଁ ବୋଲି?
ଦେଖନ୍ତୁ ପ୍ରବୀଣ, ଯଦି ଆପଣ କହିବେ ଭାରତୀୟ ଆଇନ ବ୍ୟବସ୍ଥା ବହୁତ ଲମ୍ବା ଏବଂ ଆଇନରେ ବି ବହୁତ ଫାଙ୍କ ଥାଏ। ତେଣୁ ମାନ୍ୟବର କୋର୍ଟ ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି। ଏଠି ମାନ୍ୟବର ଯୋଉ କୋର୍ଟ ଦେଇଛନ୍ତି ଜଣେ ଜଣିକିଆ ଖଣ୍ଡପୀଠଙ୍କ ନିର୍ଦ୍ଦେଶ, ଏବଂ ଜଣିକିଆ ଖଣ୍ଡପୀଠଙ୍କ ନିର୍ଦ୍ଦେଶକୁ ସେଇ ହାଇକୋର୍ଟରେ ଦୁଇ ଜଣିଆ ଖଣ୍ଡପୀଠଙ୍କ ନିର୍ଦ୍ଦେଶ ଦୁଇ ଜଣିଆ ଖଣ୍ଡପୀଠରେ ପୁଣି ଚ୍ୟାଲେଞ୍ଜ କରିବା ପାଇଁ କହିହବ ଯେ ଏ ନିର୍ଦ୍ଦେଶନାମାକୁ ନିଜେ ମାନ୍ୟବର ମୁଖ୍ୟ ବିଚାରପତି ପୁଣି ଥରେ ରିଭ୍ୟୁ କରନ୍ତୁ କିମ୍ବା ଦୁଇ ଜଣିଆ କିମ୍ବା ତିନି ଜଣିଆ ଖଣ୍ଡପୀଠରେ ରିଭ୍ୟୁ କରାଯାଉ। ତେଣୁ ଅନେକ ବ୍ୟବସ୍ଥା ଅଛି। ତେଣୁ ଯେତେବେଳେ ଜଣେ ଗୋଟେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶନାମା ଦଉଛନ୍ତି, ପ୍ରଥମେ ସୁମିତ ତାକୁ ପାଳନ କରିବା ଦରକାର ଯେ ଯୋଉ ଭରଣ ପୋଷଣ ମାସିକ 17,000 ଟଙ୍କା କୁହାଯାଉଛି ତାକୁ ଦେବା ପାଇଁ ଯେହେତୁ ନିର୍ଦ୍ଦେଶନାମା ଗୋଟେ ଜିଲ୍ଲା କୋର୍ଟ ଦେଇ ସାରିଲେଣି, ତାପରେ ଆସି ହାଇକୋର୍ଟ ଦେଲେଣି, ତ ଏ କ୍ଷେତ୍ରରେ ସେ ଅଦାଲତଙ୍କ ନିର୍ଦ୍ଦେଶନାମା ମାନିବା କଥା। କିନ୍ତୁ ଯଦି ନ ମାନିକି ସେ ତାଙ୍କର ଆଇନର ଫାଙ୍କରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିବେ ଯେ ମୁଁ ସେଇ ଜିଦିରେ ରହିବି, ମୁଁ ଦେବି ନାହିଁ, ତେଣୁ ଆଇନର ଲଢେଇ ଚାଲିବ ଉଭୟଙ୍କ ମଧ୍ୟରେ, ଉଭୟ ଓକିଲଙ୍କ ମଧ୍ୟରେ। ତେଣୁ ଏବେ କଥା ହଉଛି ଯେ ସେ ଟଙ୍କା ଦଉଛନ୍ତି ନାହିଁ ତାହା ଦେଖିବା କଥା ଏବଂ 15 ତାରିଖକୁ ଅପେକ୍ଷା କରିବା କଥା ମାନ୍ୟବର ଖଣ୍ଡପୀଠ ଆଉ ପରବର୍ତ୍ତୀ ନିର୍ଦ୍ଦେଶନାମା କଣ ଦଉଛନ୍ତି। ଏବଂ ଆପଣ ଜାଣିବା ଦରକାର ଯେ ଜିଲ୍ଲା ଜଜ୍ ଯୋଉ ନିର୍ଦ୍ଦେଶନାମା ଦେଇଥିଲେ ସିଏ ହଉଛି ଗୋଟେ ଇଣ୍ଟ୍ରିମ ନିର୍ଦ୍ଦେଶନାମା, ସିଏ ସମ୍ପୂର୍ଣ୍ଣ ନିର୍ଦ୍ଦେଶନାମା ନୁହଁ ବା ଗୋଟେ ପୂର୍ଣ୍ଣାଙ୍ଗ ଶୁଣାଣି କରିକି ସେ ନିର୍ଦ୍ଦେଶନାମା ନୁହଁ। ଏବଂ ଯେତେବେଳେ ପୂର୍ଣ୍ଣାଙ୍ଗ ଶୁଣାଣି ଜିଲ୍ଲା ଦୌରା ଜଜ୍ କରିବାର ଥିଲା କରିଥାନ୍ତେ, କିନ୍ତୁ ତା ପୂର୍ବରୁ ଯେତେବେଳେ ଇଣ୍ଟ୍ରିମ ନିର୍ଦ୍ଦେଶନାମା ଗୋଟେ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ତାକୁ ଇଏ ତୁରନ୍ତ ଚ୍ୟାଲେଞ୍ଜ କରିଛନ୍ତି ଆସି ଓଡ଼ିଶା ହାଇକୋର୍ଟରେ, ଏବଂ ହାଇକୋର୍ଟ ମଧ୍ୟ ଇଣ୍ଟ୍ରିମ ଯୋଉ ଷ୍ଟେ ଦେବା ବଦଳରେ ଇଣ୍ଟ୍ରିମ ଅର୍ଡରରେ କହିଛନ୍ତି ନା ଜିଲ୍ଲା ଦୌରା ଜଜ୍ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି ତାହାକୁ କାୟମ ରଖିଛନ୍ତି ଏବଂ ତାକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବିଭୂତି, ଗୋଟିଏ ଲାଇନରେ ମୁଁ ସୂଚନା ନେବାକୁ ଚାହିଁବି ଆପଣଙ୍କ ଠାରୁ, ଗତ ଡିସେମ୍ବର 20 ତାରିଖରେ ଏଠି ଗେଟ୍ ଭାଙ୍ଗି ପଶିବାକୁ ନେଇକି ମଧ୍ୟ ହାଇକୋର୍ଟରେ ଏକ ଅପିଲ ହୋଇଥିଲା, ଏ ପ୍ରସଙ୍ଗ ଆଜି ସ୍ଥାନ ପାଇଥିଲା?
ଦେଖନ୍ତୁ, ଇଏ ଅଲଗା ମାମଲା, ଇଏ ଯୋଉ ପାରିବାରିକ ବିବାଦ ଇଏ ଗୋଟେ ମାମଲା, ଭରଣ ପୋଷଣ ମାମଲା ଗୋଟିଏ, ଯାହା ଡାକ୍ତର ସୁମିତ ସାହୁ କରିଥିଲେ। 30ରୁ ଉର୍ଦ୍ଧ୍ୱ ମହିଳା ଡିସେମ୍ବର 20 ତାରିଖରେ ଘର ଭିତରେ ପ୍ରବେଶ କରିବା, ସେ ମାମଲାରେ ପ୍ରମୋଦ ସାହୁ ସୁମିତଙ୍କ ବାପା ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେଥିରେ କିଛି ଦିନ ତଳେ ସେ ମାମଲାର ଶୁଣାଣି ହେଇଥିଲା ଏବଂ ସେ ଏକ ଭିନ୍ନ ମାମଲା। ଦୁଇଟି ମାମଲା ଭିନ୍ନ ଭିନ୍ନ କେସ୍ ହେଇଛି ହାଇକୋର୍ଟରେ ଏବଂ ଭିନ୍ନ ଭିନ୍ନ ଦିନରେ ମଧ୍ୟ ତାର ଶୁଣାଣି ରହିଛି, ଏକତ୍ର ଶୁଣାଣି ହେଉନାହିଁ। ତେଣୁ ସେ କେସରେ ଯେତେବେଳେ ଜଣଙ୍କ ଘର ଭିତରେ ପ୍ରବେଶ କରିଛନ୍ତି କିଛି ମହିଳା ଏବଂ ମାନ୍ୟବର କୋର୍ଟ ସେଠି ମଧ୍ୟ ଅଲଗା ନିର୍ଦ୍ଦେଶନାମା ଦେଇଛନ୍ତି, କିନ୍ତୁ ଏ ଘଟଣାରେ ସ୍ୱାମୀ ସ୍ତ୍ରୀ ବିବାଦ ଘଟଣାରେ ସ୍ତ୍ରୀକୁ ଭରଣ ପୋଷଣ ଦେବା କଥା।
ଏଇ ମାମଲାଟି ସମ୍ପୂର୍ଣ୍ଣ ଭିନ୍ନ ବୋଲି କୁହାଯାଇପାରେ। ମୁଁ ଆପଣଙ୍କୁ ଟିକେ ଅଟକେଇବି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ସିଧାସଳଖ ଆମ ସହିତ ଅଛନ୍ତି। ପ୍ରକାଶ, ଇଏ ତ ଥିଲା ନ୍ୟାୟିକ ଦିଗ, କିନ୍ତୁ ସାମାଜିକ ଦିଗ ଉପରେ ମଧ୍ୟ ଆମକୁ ଟିକେ ଆଲୋଚନା କରିବାକୁ ପଡ଼ିବ। ଏଠି ଭରଣ ପୋଷଣ ଟଙ୍କା ମିଳି ବି ଗଲେ ପ୍ରକୃତରେ ପାରିବାରିକ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି? ଆମେ ଯେଉଁ ଆଶା କରୁଛେ ଦୁଇ ଉଭୟଙ୍କ ଭିତରେ ଯେଉଁ ପାରିବାରିକ ବର୍ତ୍ତମାନ ବିବାଦ ବା କଣ୍ଟ୍ରୋଭର୍ସି ଅଛି ତା ଉପରେ ଅବସାନ ଘଟିବ କି, ନା ପ୍ରକୃତରେ ଏ ଦୁଇ ଜଣଙ୍କ ଭିତରେ ଆହୁରି ତିକ୍ତତା ବଢ଼ିବ?
ନାଇଁ, ଦେଖନ୍ତୁ, ପାରିବାରିକ ବିବାଦ ଅଲଗା, ଭରଣ ପୋଷଣ ବିବାଦ ଅଲଗା। କାରଣ ଜଣେ ଲୋକ ଯେତେବେଳେ ବଞ୍ଚିବା ପାଇଁ ଚାହିଁବ, ତାର ଭରଣ ପୋଷଣର ଆବଶ୍ୟକତା ରହିଛି। କୋର୍ଟଙ୍କର ଆଦେଶ ଥିଲା ଯେ ସିଏ ତାଙ୍କର ଶ୍ୱଶୁର ଘରେ ରହିବେ, ସେଥିପାଇଁ ତାଙ୍କୁ ଅନୁମତି ପ୍ରଦାନ କରାଯାଇଥିଲା। ଥରେ ଜଣେ ଶ୍ୱଶୁର ଘରେ ରହିଲା ପରେ ସିଏ ତାଙ୍କ ବାପ ଘରୁ ତ ଖାଇବା ପିଇବା ଜିନିଷ ଆଣିକି ତ ଆଉ ସେଠି ତାଙ୍କର ନିଜର ଭରଣ ପୋଷଣ କରିପାରିବେନି। ତାକୁ ଦୃଷ୍ଟି ରଖି ମାନ୍ୟବର କୋର୍ଟ ଆଦେଶ ଦେଇଥିଲେ ଯେ ସୁମିତ, ଯିଏକି ତାଙ୍କର ଲିଗାଲି ୱେଡେଡ ହଜବେଣ୍ଡ, ସିଏ ହିଁ ତାଙ୍କୁ ଭରଣ ପୋଷଣ ବାବଦରେ 17,000 ଟଙ୍କା ଦେବେ। ସେଠି କୋର୍ଟ ନିର୍ଦ୍ଦେଶ ଦେଇନଥିଲେ ଯେ ତାଙ୍କର ପରିବାର ତରଫରୁ କିମ୍ବା ତାଙ୍କ ଶ୍ୱଶୁର ଘର କିଏ ଟଙ୍କା ଦେବେ ବୋଲି। ସେ ସିଧାସଳଖ ଇଣ୍ଡିକେଟ୍ କରିଥିଲେ ଯେ ତାଙ୍କର ସ୍ୱାମୀ ହିଁ ତାଙ୍କୁ ଦେବେ, ଯୋଉଟାକି ଗୋଟେ ଯୁକ୍ତିଯୁକ୍ତ। ସାଧାରଣରେ ଯେତେବେଳେ ଆଲୋଚନା ହୁଏ, ଆପଣ ଆଇନ ଦିଗଟାକୁ ଛାଡ଼ି ଦିଅନ୍ତୁ, ଯେତେବେଳେ କି ସାଧାରଣ ଆଲୋଚନା ହୁଏ, ଜଣେ ବିବାହିତ ସ୍ୱାମୀ ଗୋଟେ ବିବାହିତ ସ୍ତ୍ରୀ ପ୍ରତି ତାର ଏଇ ଗୋଟେ ଧର୍ମ ଥାଏ, ଇଏ ଗୋଟେ କର୍ତ୍ତବ୍ୟ ଥାଏ ଯେ ତାର ରକ୍ଷଣାବେକ୍ଷଣ। ଦେଖନ୍ତୁ, ଆଗାମୀ ଦିନରେ ଆଗକୁ ଆଇନର ମୋଡ଼ କ'ଣ ହବ, ନ୍ୟାୟ କ'ଣ ମିଳିବ, କାହାକୁ ମିଳିବ, ସେଇଟା ଭିନ୍ନ ପ୍ରସଙ୍ଗ। କିନ୍ତୁ ଗୋଟେ ଇନଷ୍ଟାଣ୍ଟ ଯେତେବେଳେ ସିଏ ଗୋଟେ ବାହାରେ ବସିଥିଲେ, ପରବର୍ତ୍ତୀ ସମୟରେ ଭିତରକୁ ଗଲେ କୋର୍ଟର ଆଦେଶ ପ୍ରକାରେ, ସେତେବେଳେ ତ ତାଙ୍କୁ ଚଳିବାର ଅଛି, ତାଙ୍କୁ ଖାଇବା ପିଇବାର ଏଇସବୁ ବ୍ୟବସ୍ଥା କଥା ବୁଝିବାର ଅଛି। ଏଣୁ ଯୋଉଟାକି ସ୍ୱାମୀ ଯଦି ଠିକ ରୂପେ କରିଦେଇଥାନ୍ତେ ସେ କଥା, ତାହେଲେ ଏତେ ଗୋଟେ ପ୍ରକାର ଯୋଉ ଗୋଟେ ଲମ୍ବା ପ୍ରକ୍ରିୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିନଥାନ୍ତା କି ବାହାରେ ଲୋକଙ୍କର ଗୋଟେ ଗୋଟେ ଏଇ ଯୋଉ।
ବିଲକୁଲ ପ୍ରକାଶ, ସେ ଯାହା ବି ହେଉନା କାହିଁକି ଆଜି ହାଇକୋର୍ଟଙ୍କ ଠାରୁ ତପସ୍ୱିନୀଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ପ୍ରକାଶ। ଏବେ ସମସ୍ତଙ୍କ ନଜର ରହିବ ଏଠି ହାଇକୋର୍ଟଙ୍କର ପରବର୍ତ୍ତୀ ଶୁଣାଣି ଉପରେ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ଉଭୟ ଏଠି ନ୍ୟାୟିକ ଏବଂ ଆଇନଗତ ଦିଗ ଉପରେ ଏବଂ ସାମାଜିକ ଦିଗ ଉପରେ ଆମେ ଅଧିକ ଆଲୋଚନା କରୁଥିଲେ।